ଜୟ ଜଗନ୍ନାଥ ପିଲାମାନେ। ଆଉ କେମିତି ଅଛ? ଆଜି କ'ଣ ପଢିବା ଆମେ? ଆଜି ଆମେ ପଢିବା ଅଷ୍ଟମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟ, ବ୍ରିଟିଶ ଆର୍ଥିକ ନୀତି ଓ ଭାରତରେ ଏହାର ପ୍ରଭାବ। ଲେଖ, କହିଲ, କୃଷି ଓ ଶିଳ୍ପ ଉପରେ କ'ଣ ପ୍ରଭାବ ପଡ଼ିଥିଲା?
ଭାରତରେ ରାଜନୀତି ଓ ସାମାଜିକ ଜୀବନ ସହିତ ତଥା ଆର୍ଥିକ ଅବସ୍ଥା ମଧ୍ୟ ଇଂରେଜ ଶାସନ ଦ୍ୱାରା ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲା। ପାରମ୍ପରିକ ଆର୍ଥିକ ଅବସ୍ଥାରେ ଗ୍ରାମଗୁଡ଼ିକ ପ୍ରାୟତଃ ସ୍ୱାବଲମ୍ବୀ ଥିଲେ। ନିଜର ଚାହିଦା ମତେ ଲୋକଖାଦ୍ୟ ତଥା ଅନ୍ୟାନ୍ୟ ସାମଗ୍ରୀ ଉତ୍ପାଦନ କରିପାରୁଥିଲେ। ସେମାନେ ବଜାର ଉପରେ ବିଶେଷ ଭାବେ ନିର୍ଭରଶୀଳ ନଥିଲେ। ଗ୍ରାମର ଏହି ସ୍ୱାବଲମ୍ବନଶୀଳତା ଦେଶକୁ ମଧ୍ୟ ଏକ ପ୍ରକାର ଆର୍ଥିକ ସ୍ୱାଧୀନତା ଦେଇଥିଲା। କିନ୍ତୁ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ପରି ଏକ ବାଣିଜ୍ୟ ସଂସ୍ଥା ଦେଶର ଆର୍ଥିକ ଆତ୍ମନିର୍ଭରଶୀଳତାକୁ ନଷ୍ଟ କରିଦେଲା, ଯଦ୍ୱାରା ଦେଶର ଆର୍ଥିକ ବ୍ୟବସ୍ଥା ଔପନିବେଶ ସାମ୍ରାଜ୍ୟବାଦୀ ଦ୍ୱାରା କବଳିତ ପଡ଼ିଲା ଏବଂ ଏଥିପାଇଁ ଲୋକମାନଙ୍କର ସ୍ୱାର୍ଥ ବଳି ପଡ଼ିଲା। ଭାରତରୁ ପୂର୍ବରୁ ଶାସନ କରୁଥିବା ତୁର୍କ, ମୋଗଲମାନଙ୍କ ଠାରୁ ଇଂରେଜମାନେ ସମ୍ପୂର୍ଣ୍ଣ ଭିନ୍ନ ଥିଲେ। ସେମାନେ କେବେ ହେଲେ ଭାରତକୁ ନିଜର ସ୍ଥାୟୀ ବାସସ୍ଥଳୀ ରୂପେ ଗ୍ରହଣ କରିନଥିଲେ। ଭାରତର ନିରନ୍ତର ଧନ ଶୋଷଣ କରି ସର୍ବଦା ନିଜ ଦେଶ ଇଂଲଣ୍ଡର ଔପନିବେଶିକ ଅର୍ଥ ବ୍ୟବସ୍ଥାର ଉନ୍ନତି କଥା ଚିନ୍ତା କରୁଥିଲେ। ସେମାନଙ୍କୁ ମିଳୁଥିବା ଉଚ୍ଚ ବେତନ ବିଦେଶକୁ ଚାଲି ଯାଉଥିଲା। ଖଜଣା ଆକାରରେ ମଧ୍ୟ ଧନ ଭାରତରୁ ଚାଲି ଯାଉଥିଲା। ସାମ୍ରାଜ୍ୟ ବିସ୍ତାର ତଥା ସୁରକ୍ଷା ପାଇଁ ବିଶାଳ ସୈନ୍ୟବାହିନୀ ରଖିବାକୁ ପଡ଼ୁଥିଲା, ଯାହାର ମୋଟ ବ୍ୟୟ ଥିଲା ଭାରତ ଉପରେ। ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହେବା ପରେ ଶସ୍ତା ଦରରେ କଞ୍ଚାମାଲ, ଶସ୍ୟ ଆଦି ଆମଦାନୀ କରାଗଲା ଓ ଅଧିକ ଲାଭରେ ଏହାକୁ ବିକ୍ରି କରାଗଲା। ଏଥିପାଇଁ ଏହିସବୁ ଆବଶ୍ୟକତାକୁ ପୂରଣ କରିବା ଲାଗି ଭାରତର ସ୍ୱାବଲମ୍ବନଶୀଳ ପାରମ୍ପରିକ ଆର୍ଥିକ ବ୍ୟବସ୍ଥା ସମର୍ଥ ନଥିଲା। ତେଣୁ ଆର୍ଥିକ ବ୍ୟବସ୍ଥାରେ ପରିବର୍ତ୍ତନ, ଆମୂଳଚୂଳ ପରିବର୍ତ୍ତନ ଆଣିବା ଜରୁରୀ ହୋଇପଡ଼ିଲା।
କହିଲ, କୃଷି ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ହୋଇଥିଲା?
ଇଂରେଜ ଅମଳରେ ସରକାରୀ ଖର୍ଚ୍ଚ ବୃଦ୍ଧି ପାଇଲା। ତାକୁ ଭରଣା କରିବା ସକାଶେ ଜମିରୁ ଆଦାୟ ଖଜଣାକୁ ଅନୁରୂପ ମାତ୍ରାରେ ବୃଦ୍ଧି କରିବାକୁ ହେଲା। ଦ୍ୱିତୀୟତଃ, ଜମିରୁ ଆଦାୟ ଖଜଣାକୁ
ନିର୍ଦ୍ଦିଷ୍ଟ ସମୟରେ
ନିର୍ଦ୍ଦିଷ୍ଟ ସମୟରେ ଆଦାୟ କରିବାକୁ ଜରୁରୀ ହେଲା। ଅନ୍ୟଥା ଯୋଜନା ମତେ ବ୍ୟୟ ଅଟକଳ କରିବା ସମ୍ଭବ ହୋଇନଥିଲା। ଏହି ଔପନିବେଶିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ନୂତନ ଜମି ବନ୍ଦୋବସ୍ତମାନ ଆରମ୍ଭ କରିଥିଲେ। ଏହା ଫଳରେ କୃଷକ କୃଷି ଜମି ମଧ୍ୟରେ ସମ୍ବନ୍ଧ ବଦଳିଲା।
Very good. Shreya, କହିଲ, ଚିରସ୍ଥାୟୀ ବନ୍ଦୋବସ୍ତ ବା ଜମିଦାରୀ ପ୍ରଥା କ'ଣ?
1793 ମସିହାରେ ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ କର୍ଣ୍ଣୱାଲିସ୍ ବଙ୍ଗରେ ଚିରସ୍ଥାୟୀ ବନ୍ଦୋବସ୍ତ ଆରମ୍ଭ କରିଥିଲେ। ଏହି ବନ୍ଦୋବସ୍ତ ଅନୁଯାୟୀ ଜମିରେ ଧାର୍ଯ୍ୟ ମୁତାବକ ଖଜଣା ସ୍ଥିର ହେଲା ଓ ଏହି ଖଜଣାକୁ ସରକାର ପକ୍ଷରୁ ଜମିଦାର ଆଦାୟ କରିବେ ବୋଲି ସ୍ଥିର ହୋଇଥିଲା। ଧାର୍ଯ୍ୟ ମୁତାବକ ନିର୍ଦ୍ଦିଷ୍ଟ ସମୟରେ ବା ତା ପୂର୍ବ ନିର୍ଦ୍ଦିଷ୍ଟ ତିଥିରେ ବା ତା ପୂର୍ବରୁ ଯଦି ଜମିଦାର ସରକାର ତହବିଲରେ ଖଜଣା ଜମା ନ କରିବେ, ତେବେ ସୂର୍ଯ୍ୟାସ୍ତ ଆଇନ ବଳରେ ତାଙ୍କ ଜମିଦାରୀ ଉଚ୍ଛେଦ ହେବ ବୋଲି ନିୟମ ରହିଲା। ନିୟମ କଡ଼ାକଡ଼ି ଭାବେ ଲାଗୁ ହେବାରୁ ଅନେକଙ୍କ ଜମିଦାରୀ ଉଚ୍ଛେଦ ହେଲା ଓ ତାଙ୍କ ବଦଳରେ ନୂତନ ଜମିଦାରମାନେ ନିଯୁକ୍ତି ହେଲେ। ଏହି କାରଣରୁ ଅନେକ ଜମିଦାର ସମୟ ନ ପୂରିବା ଆଗରୁ ପ୍ରଜାମାନଙ୍କ ଠାରୁ ଜମିରୁ ଖଜଣା ଅସୁଲ କଲେ ଓ ଏହି ଫଳରେ ଗ୍ରାମର ଅନେକ ଲୋକମାନେ ଅଧିକ ସୁଧରେ ଗ୍ରାମ ମହାଜନ ଠାରୁ ଋଣ ନେଲେ। ଏହା ଫଳରେ ଗ୍ରାମ ସମାଜ ଅଧିକ କ୍ଷତିରେ ପଡ଼ିଥିଲେ ଓ ଏଣିକି ଜମି ଗ୍ରାମର ଲୋକମାନେ ଜମିହୀନ ହେଲେ ଓ ଜମି ଏକ ବିକ୍ରି କ୍ରୟ ଓ ବିକ୍ରି ଲବ୍ଧ ସାମଗ୍ରୀ ହୋଇଗଲା।
1793 ମସିହାରେ ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ କର୍ଣ୍ଣୱାଲିସ୍ ବଙ୍ଗରେ ଚିରସ୍ଥାୟୀ ବନ୍ଦୋବସ୍ତ ଲାଗୁ କଲେ। ଏହି ବନ୍ଦୋବସ୍ତ ଅନୁଯାୟୀ ଜମି ଉପରେ ଖଜଣା ଏକ ନିର୍ଦ୍ଦିଷ୍ଟ ଧାର୍ଯ୍ୟ ମୁତାବକ ସ୍ଥିର ରହିଲା ଏବଂ ସରକାରଙ୍କ ପକ୍ଷରୁ ଜମିଦାର ଆଦାୟ କରିବ ବୋଲି ସ୍ଥିର ହେଲା ଓ ଏକ ନିର୍ଦ୍ଦିଷ୍ଟ ତିଥି ବା ତା ପୂର୍ବରୁ ଜମିଦାରମାନେ ଖଜଣାକୁ ସରକାରୀ ତହବିଲରେ ଜମା କରିବେ, ନଚେତ୍ ସୂର୍ଯ୍ୟାସ୍ତ ଆଇନ ବଳରେ ସେମାନଙ୍କ ଜମିଦାରୀ ଉଚ୍ଛେଦ ହେବ। ନିୟମ କଡ଼ାକଡ଼ି ଭାବେ ପାଳିତ ହେବାରୁ ଅନେକ ଜମିଦାର ଉଚ୍ଛେଦ ହେଲେ ଓ ସେମାନଙ୍କ ସ୍ଥାନରେ ନୂଆ ଜମିଦାରମାନେ ନିଯୁକ୍ତି ହେଲେ। କିନ୍ତୁ ଅନେକ ଜମିଦାର ଉଚ୍ଛେଦ ହେବା ଭୟରେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଖଜଣା ଅସୁଲ କଲେ ଓ ସରକାର ତହବିଲରେ ଜମା କଲେ। ଏଥିପାଇଁ ଗ୍ରାମର ବାସୀମାନେ ଅଧିକ ଅଧିକ ସୁଧରେ ଗ୍ରାମ ମହାଜନ ଠାରୁ ଋଣ କଲେ।
ଏଥିଦ୍ୱାରା ଅଧିକ ଅଧିକ ଋଣ ସୁଧ କରି ସେମାନଙ୍କ ଜମି ବାଜ୍ୟାପ୍ତ ହେଲା ଓ ଅର୍ଥାତ୍ ଏକ ଜମି ଏକ କ୍ରୟ ବିକ୍ରୟ ମୂଲ୍ୟର ବିକ୍ରିଲବ୍ଧ ସାମଗ୍ରୀ ରୂପେ ପରିଗଣିତ ହେଲା।
ରାୟତୱାରୀ ବା ଅସ୍ଥାୟୀ ବନ୍ଦୋବସ୍ତ କ'ଣ କହିଲ?
ବମ୍ବେ ଓ ମାଡ୍ରାସର ସରକାର ସାର୍ ଟମାସ ମୁନରୋ ରୟତବାରୀ ବନ୍ଦୋବସ୍ତର ପ୍ରବର୍ତ୍ତକ ଥିଲେ। ଏଥିରେ ରୟତ ବା ପ୍ରଜାମାନେ ପ୍ରତ୍ୟକ୍ଷ ଭାବେ ସରକାର ତହବିଲରେ ଖଜଣା ଜମା କଲେ। ଏହାର ନିୟମ ଅନୁଯାୟୀ ପ୍ରତି 20 ବା 30 ବର୍ଷରେ ଖଜଣାର ନିର୍ଦ୍ଦିଷ୍ଟ ଧାର୍ଯ୍ୟ ସ୍ଥିର ହେଲା। ସରକାର ଏଥିରେ ଜମିଦାର ନଥିଲେ, କିନ୍ତୁ ସରକାର ଜମିଦାର ଭଳି କଡ଼ାକଡ଼ି ଭାବେ ଖଜଣା ଅସୁଲ କରିବାରୁ ପ୍ରଜାମାନଙ୍କୁ ଗ୍ରାମ ମହାଜନଙ୍କ ଠାରୁ ଅଧିକ ସୁଧରେ ବଙ୍ଗ ପରି ଏଠାରେ ମଧ୍ୟ ଗ୍ରାମ ମହାଜନଙ୍କ ଠାରୁ ଋଣ ଆଣିବାକୁ ପଡ଼ୁଥିଲା। ଏଥିଦ୍ୱାରା ପ୍ରଜାମାନେ ଗ୍ରାମ ମହାଜନଙ୍କ ଋଣ ଜାଲରେ ପଡ଼ୁଥିଲେ। ସାର୍ ଟମାସ ମୁନରୋ 1820 ମସିହାରେ ମାଡ୍ରାସ ପ୍ରେସିଡେନ୍ସିର ଗଭର୍ଣ୍ଣର ଥିଲେ। ତାଙ୍କର ମତ ଥିଲା ଯେ ସରକାର ପ୍ରଜାମାନଙ୍କ ସହିତ ଯେତେ ଜମି ଜମା ବନ୍ଦୋବସ୍ତ କରିବେ, ସେତେ ଅଧିକ ମାତ୍ରାରେ ଖଜଣା ଅସୁଲ କରିପାରିବେ।
କହିଲ, ମାହାଲୱାରୀ ବନ୍ଦୋବସ୍ତ କ'ଣ?
ପଞ୍ଜାବ ଓ ପଶ୍ଚିମ ଉତ୍ତରପ୍ରଦେଶରେ ଲୋକମାନଙ୍କୁ ସେମାନଙ୍କ ଖଜଣା ଗ୍ରାମ ଜରିଆରେ ଜମା କରିବାକୁ ପଡ଼ୁଥିଲା। ଏଥିରେ ମାହାଲ ବା ଗ୍ରାମ ଜରିଆରେ ଲୋକମାନଙ୍କୁ ନିଜର ଖଜଣାକୁ ଜମା କରିବାକୁ ପଡ଼ୁଥିଲା। ଏଥିରେ ମାହାଲ ବା ଗ୍ରାମର ସମ୍ପର୍କ ସିଧା ସରକାରଙ୍କ ସହିତ ଥିବାରୁ ଏହାକୁ ମାହାଲବାରୀ ବନ୍ଦୋବସ୍ତ କୁହାଯାଏ। ଏହା ଏକ ଅସ୍ଥାୟୀ ବନ୍ଦୋବସ୍ତ। ଖଜଣା ଜମା କରିବାକୁ ଗ୍ରାମଗୁଡ଼ିକ ଏହା ଲୋକମାନଙ୍କ ଉପରେ ଖୁବ୍ ଚାପ ପ୍ରୟୋଗ କରୁଥିଲେ। ତେଣୁ ଲୋକମାନେ ଅଧିକ ସୁଧରେ ଋଣ କରି ଖଜଣା ଜମା କରୁଥିଲେ। ମୋଟ କଥା ହେଲା ଯେ ଏହି ନୂତନ ଜମିଜମା ବନ୍ଦୋବସ୍ତରେ ଜମି ଏକ ବିକ୍ରିଲବ୍ଧ ସାମଗ୍ରୀ ରୂପେ ପରିଗଣିତ ହେଲା। ଏଥିରେ ଖଜଣା ଜମା ନ କରିପାରି କିମ୍ବା ଖଜଣା ଜମା କରିବାକୁ କରିଥିବା ସୁଧ ପରିଶୋଧ ନ କରିପାରି ସାଧାରଣ ପ୍ରଜାମାନେ ଜମିହୀନ ହେଲେ ଓ ମାଲିକ ସାହୁକାରମାନେ ଜମିଗୁଡ଼ିକ ନିଜ ନିଜ ନାଁରେ କରିଦେଲେ। ସେମାନେ ପ୍ରତ୍ୟକ୍ଷ ଭାବେ କୃଷି କରୁନଥିଲେ ଓ ଯେଉଁ ଜମିହୀନ ପ୍ରଜାମାନେ ଯେଉଁ କୃଷି କରୁଥିଲେ, ଭାଗ ଚାଷ କରୁଥିଲେ, ସେମାନଙ୍କ ପାଖରେ ଏତେ ଆର୍ଥିକ ସୁବିଧା ନଥିଲା। ତେଣୁ ସେମାନେ କୃଷିର ଉନ୍ନତି ଆଣିପାରି ନଥିଲେ। ତେଣୁ ଏବେ କୃଷି ଏକ ଅନୁନ୍ନତ ଅବସ୍ଥାରେ ରହିଥିଲା।
ଆଦର୍ଶ, କହିଲ, ଭାରତର ଆର୍ଥିକ ଆତ୍ମନିର୍ଭରଶୀଳତାକୁ ଇଂରେଜ ଶାସନ ସମୟରେ କିଏ ନଷ୍ଟ କରିଦେଇଥିଲା?
ଭାରତର ଆର୍ଥିକ ଆତ୍ମନିର୍ଭରଶୀଳତାକୁ ଇଂରେଜ ଶାସନ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପରି ଏକ ବାଣିଜ୍ୟ ସଂସ୍ଥା ଦ୍ୱାରା ପରିଚାଳିତ ଇଂରେଜ ସରକାର ନଷ୍ଟ କରିଦେଇଥିଲା।
ଚିରସ୍ଥାୟୀ ବନ୍ଦୋବସ୍ତରେ କେଉଁ ବ୍ୟବସ୍ଥା ରହିଥିଲା?
ଚିରସ୍ଥାୟୀ ବନ୍ଦୋବସ୍ତ ଉପରେ ଜମିର ଖଜଣା ସ୍ଥାୟୀ ରୂପରେ ଏହା ଧାର୍ଯ୍ୟ ହୋଇଥିଲା ଏବଂ ଏହା
ଧାର୍ଯ୍ୟ ହୋଇଥିଲା। ଏବଂ ତାକୁ ସରକାରଙ୍କ
ସରକାର ପକ୍ଷରେ ଜମିଦାରମାନେ ଆଦାୟ କରିବେ ବୋଲି ସ୍ଥିର ହୋଇଥିଲା।
ଆଦାୟ କରିବେ ବୋଲି ସ୍ଥିର ହୋଇଥିଲା। ଆଦର୍ଶ, କହିଲ, ରାୟତୱାରୀ ବନ୍ଦୋବସ୍ତ କେଉଁ ଗଭର୍ଣ୍ଣରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା?
ରାୟତୱାରୀ ବନ୍ଦୋବସ୍ତ ବମ୍ବେ ଓ ମାଡ୍ରାସର ଗଭର୍ଣ୍ଣର ସାର୍ ଟମସ୍ ମୁର୍ମୁଙ୍କ ଦ୍ୱାରା ଆରମ୍ଭ ହୋଇଥିଲା।
ରାୟତୱାରୀ ବନ୍ଦୋବସ୍ତ ଉପରେ ସାର୍ ଟମାସ ମୁନରୋଙ୍କ ମତ କଣ ଥିଲା?
ରୟତୱାରୀ ବନ୍ଦୋବସ୍ତ ଉପରେ ସାର୍ ଟମାସ ମୁନରୋଙ୍କର ମତ ଥିଲା ଯେ ସରକାର ଯଦି ପ୍ରଜାମାନଙ୍କ ସହିତ ଜମିଜମା ବନ୍ଦୋବସ୍ତ କରନ୍ତି, ତେବେ ସରକାର ଅଧିକ
ଅଧିକ ଖଜଣା
ଖଜଣା ଏବଂ ଜମିର ଅସୁଲ କରିଦେବେ।
Very good. ମାହାଲୱାରୀ ବନ୍ଦୋବସ୍ତ କି ପ୍ରକାର ବନ୍ଦୋବସ୍ତ ଥିଲା?
ମାହାଲବାରୀ ବନ୍ଦୋବସ୍ତ ଅସ୍ଥାୟୀ ବନ୍ଦୋବସ୍ତ ଥିଲା।
ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ କେଉଁ କାର୍ଯ୍ୟ ପାଇଁ ଭାରତର ବିଶ୍ୱରେ ପ୍ରସିଦ୍ଧି ରହିଥିଲା?
ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ କାରିଗରୀ ହସ୍ତଶିଳ୍ପ ପାଇଁ ଭାରତ ବିଶ୍ୱରେ ପ୍ରସିଦ୍ଧ ରହିଥିଲା।
କେଉଁ ସହର ଗୁଡ଼ିକ ଅଷ୍ଟାଦଶ ଶତାବ୍ଦୀରେ ହସ୍ତଶିଳ୍ପର ମୁଖ୍ୟ କେନ୍ଦ୍ର ଥିଲା?
ଗୋଆ, ସୁରାଟ, ଢାକା ଓ ବାରାଣସୀ, ଚିତ୍ତଗଞ୍ଜ
ଓ ଲାହୋର ଆଦି ସହର ଗୁଡ଼ିକ ଅଷ୍ଟାଦଶ ଶତାବ୍ଦୀର ହସ୍ତଶିଳ୍ପ ମୁଖ୍ୟ କେନ୍ଦ୍ର ଥିଲା।
ଲାହୋର ଆଦି ସହର।
Very good. ଭାରତରେ ଶିଳ୍ପ ବିପ୍ଳବ ଆରମ୍ଭ ହେବା ପରେ ହସ୍ତଶିଳ୍ପର ଅଧପତନ ଯୋଗୁଁ କଣ ହୋଇଥିଲା?
ହସ୍ତଶିଳ୍ପର ଅଧପତନ ଯୋଗୁଁ ଭାରତରେ ଦାରିଦ୍ରତା ବୃଦ୍ଧି ପାଇଲା ଏବଂ
ଆର୍ଥିକ ସ୍ଥିତି ଶୋଚନୀୟ ହେଲା।
ଆର୍ଥିକ ସ୍ଥିତି ଶୋଚନୀୟ ହେଲା।
ଭାରତର କେଉଁ ଅଞ୍ଚଳରେ ନୀଳ ଚାଷ ଆରମ୍ଭ ହୋଇଥିଲା?
ଭାରତରେ ପ୍ରଥମ ନୀଳ ଚାଷ ବିହାର ଓ ବଙ୍ଗରେ ନୀଳ ଚାଷ ଆରମ୍ଭ ହୋଇଥିଲା।
କହିଲ, ଶ୍ରମିକ ମନରେ ଜାତୀୟତା ଭାବ ଜାଗ୍ରତ ହେବାର କାରଣ କଣ?
ଭାରତୀୟ ଶ୍ରମିକମାନଙ୍କ ମନରେ ଜାତୀୟ ଭାରତୀୟ ଶ୍ରମିକମାନଙ୍କୁ ଅଧିକ କମ୍ ମଜୁରୀ ଓ ଅଧିକ କାମ କରିବାକୁ ପଡ଼ୁଥିଲା। ଏଣୁ ସେମାନଙ୍କ ମନରେ ଜାତୀୟତା ଭାବ ସୃଷ୍ଟି ହୋଇଥିଲା।
Very good. ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା?
ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ମସିହାରେ ଆରମ୍ଭ ହୋଇଥିଲା।
ଇଂରେଜମାନେ ଭାରତୀୟ ଶ୍ରମିକମାନଙ୍କୁ କିପରି ବ୍ୟବହାର କରୁଥିଲେ?
ଇଂରେଜମାନେ ଭାରତୀୟ ଶ୍ରମିକମାନଙ୍କୁ କମ୍ ମଜୁରୀ ଦେଇ ଅଧିକ କାମ କରାଉଥିଲେ।
ଭାରତରେ ପ୍ରଥମ ଲୁଗାକଳ କେବେ ଓ କେଉଁଠାରେ ସ୍ଥାପିତ ହୋଇଥିଲା?
ଭାରତର ପ୍ରଥମ ଲୁଗାକଳ 1853 ମସିହାରେ ବମ୍ବେଠାରେ ସ୍ଥାପିତ ହୋଇଥିଲା।
Very good. 1901 ମସିହା ସୁଦ୍ଧା ଭାରତରେ କେତୋଟି ଝୋଟ କଳ ସ୍ଥାପିତ ହୋଇଥିଲା?
1901 ମସିହା ସୁଦ୍ଧା ଭାରତରେ 36ଟି ଝୋଟକଳ ସ୍ଥାପିତ ହୋଇଥିଲା।
Very good. ଏବେ ଅଲେଖକୁ ଦିଅ। ଅଲେଖ, କହିଲ, 1866 ମସିହାରେ ଓଡ଼ିଶାରେ ଦେଖାଯାଇଥିବା ଦୁର୍ଭିକ୍ଷକୁ ନଅଙ୍କ ଦୁର୍ଭିକ୍ଷ କାହିଁକି କୁହାଯାଏ?
ପୁରୀର ରାଜା ଦିବ୍ୟସିଂହ ଦେବଙ୍କ ରାଜତ୍ୱ କାଳର ନବମ ଅଙ୍କରେ ଏହି ଓଡ଼ିଶାର ଦୁର୍ଭିକ୍ଷ ବା 1866 ମସିହାରେ ଘଟିଥିବାରୁ ଏହାକୁ ନଅଙ୍କ ଦୁର୍ଭିକ୍ଷ କୁହାଯାଏ।
Very good. ମାହାଲବାରୀ ବନ୍ଦୋବସ୍ତର ମୁଖ୍ୟ ବ୍ୟବସ୍ଥା କଣ ଥିଲା?
ମାଲବାରୀ ବନ୍ଦୋବସ୍ତର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ ଥିଲା, ସେମାନେ ଗ୍ରାମ ଜରିଆରେ ଖଜଣା ଜମା କରୁଥିଲେ ଏବଂ
ଏବଂ ବିକ୍ରୟ ସାମଗ୍ରୀ ରୂପେ ପରିଗଣିତ ହେଲା। ସାର୍ ଟମାସ ମୁନରୋ କିଏ ଥିଲେ?
ସାର୍ ଟମାସ ମୁନରୋ 1820 ମସିହାରେ ମାଡ୍ରାସ ପ୍ରେସିଡେନ୍ସିର ଗଭର୍ଣ୍ଣର ଥିଲେ।
Very good. ସୂର୍ଯ୍ୟାସ୍ତ ଆଇନ କଣ?
ଚିରସ୍ଥାୟୀ ବନ୍ଦୋବସ୍ତରେ ଜମିଦାରମାନେ ନିର୍ଦ୍ଦିଷ୍ଟ ସମୟରେ ସରକାର ତହବିଲରେ ଖଜଣା ଜମା ନ କଲେ ତାଙ୍କୁ ସୂର୍ଯ୍ୟାସ୍ତ ଆଇନ ବଳରେ ବାଧ୍ୟ ଉଚ୍ଛେଦ କରାଯାଉଥିଲା। ତାହାକୁ ସୂର୍ଯ୍ୟାସ୍ତ ଆଇନ କୁହାଯାଏ।
Very good. ରାୟତବାରୀ ବନ୍ଦୋବସ୍ତରେ ଥିବା ବ୍ୟବସ୍ଥା ଯୋଗୁଁ କଣ ହେଲା?
ରାୟତବାରୀ ବନ୍ଦୋବସ୍ତ ଥିବା ବ୍ୟବସ୍ଥା ଯୋଗୁଁ ଲୋକମାନେ ଅଧିକ ଋଣ ସୁଧରେ ଗ୍ରାମ ମହାଜନଙ୍କଠାରୁ ଋଣ କଲେ। ଏଥିଦ୍ୱାରା ସେମାନେ ଗ୍ରାମ ମହାଜନଙ୍କର ଋଣ ଜାଲରେ ପଡ଼ିଲେ।
ଆଦର୍ଶ, କହିଲ, ଭାରତର ମୁଖ୍ୟ ହସ୍ତଶିଳ୍ପର ଚାରୋଟି କେନ୍ଦ୍ରର ନାମ।
ଭାରତର ମୁଖ୍ୟ ହସ୍ତଶିଳ୍ପର ଚାରୋଟି କେନ୍ଦ୍ରର ନାମ ହେଲା ଗୋଆ, ସୁରଟ, ଢାକା, ବାରାଣସୀ।
ଭାରତର ପ୍ରଥମ ଝୋଟକଳ କେବେ କେଉଁଠାରେ ସ୍ଥାପିତ ହୋଇଥିଲା?
ଭାରତର ପ୍ରଥମ ଝୋଟକଳ 1855 ମସିହା ବମ୍ବେର ରିସୋର୍ଟଠାରେ ସ୍ଥାପିତ ହୋଇଥିଲା।
Very good. ବଗିଚା ଉଦ୍ୟୋଗ ମାଧ୍ୟମରେ ଭାରତର କେଉଁଠି ଚା ଚାଷ ଆରମ୍ଭ ହୋଇଥିଲା?
ବଗିଚା ଉଦ୍ୟମ ମାଧ୍ୟମରେ ଭାରତର ଆସାମର ଦାର୍ଜିଲିଂଠାରେ ଚା ଚାଷ ଆରମ୍ଭ ହୋଇଥିଲା।
ମାହାଲବାରୀ ବନ୍ଦୋବସ୍ତ ବ୍ୟବସ୍ଥା ଭାରତର କେଉଁ ଅଞ୍ଚଳରେ ପ୍ରଚଳିତ ହୋଇଥିଲା?
ମାହାଲବାରୀ ବନ୍ଦୋବସ୍ତ ବ୍ୟବସ୍ଥା ଭାରତର ପଞ୍ଜାବ ଓ ଉତ୍ତରପ୍ରଦେଶଠାରେ ପ୍ରଚଳିତ ହୋଇଥିଲା।
ଆସାମ ଚା ବଗିଚାର କୁଲିର ଦୁରବସ୍ଥା କଣ ଥିଲା?
ଆସାମ ଚା ବଗିଚା କୁଲିରେ ପାଉଣା କମ୍ ମିଳୁଥିଲା ଏବଂ କାମ କରିବାକୁ ବାଧ୍ୟ ହେଉଥିଲା ଓ ସେମାନଙ୍କୁ ଶାରୀରିକ ଅତ୍ୟାଚାର ସହିବାକୁ ପଡ଼ୁଥିଲା।
ଅଲେଖ, କହିଲ, ବଙ୍ଗରେ ଅଧିକ ସଂଖ୍ୟାରେ ଝୋଟ କଳ ସ୍ଥାପିତ ହେବାର କାରଣ କଣ ଥିଲା?
ବଙ୍ଗରେ ଅଧିକ ମାତ୍ରାରେ ଝୋଟକଳ ସ୍ଥାପିତ ହେବାର କାରଣ ଏହା କି ବଙ୍ଗର ଚିରସ୍ରୋତା ନଦୀ, ଶ୍ରମ, ପୁଞ୍ଜି ଓ ଶ୍ରମିକମାନଙ୍କର ଓ ବଜାର ସୁବିଧା ଥିଲା। ଏଥିଯୋଗୁଁ ବଙ୍ଗରେ ଝୋଟକଳ ସ୍ଥାପିତ ହୋଇପାରିଥିଲା।
ଶାସନ ପୂର୍ବରୁ ବାରାଣାସୀ ସହର ଡେସ୍କର ଏକ ମୁଖ୍ୟ କେନ୍ଦ୍ର ଥିଲା।
ହସ୍ତଶିଳ୍ପ।
ଭାରତରେ କଫି ଚାଷ ପ୍ରଥମେ ଡେସ୍କରେ ଆରମ୍ଭ କରାଯାଇଥିଲା।
ଦକ୍ଷିଣ ଭାରତ।
କୃଷି କ୍ଷେତ୍ରରେ ନୂଆ ଡେସ୍କ ଯୋଗୁଁ ଅନେକ ପ୍ରଜା ଜମିହୀନ ହୋଇଥିଲେ।
ଜମି ବନ୍ଦୋବସ୍ତ।
ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା?
ପୁରୀର ରାଜା ଦିବ୍ୟସିଂହ ଦେବଙ୍କ ସମୟରେ 1866 ମସିହାରେ ହୋଇଥିଲା।
ଚିରସ୍ଥାୟୀ ବନ୍ଦୋବସ୍ତ ଡେସ୍କ ମସିହାରେ ଲାଗୁ ହେଲା।
1793 ମସିହାରେ।
ରାୟତବାରୀ ବନ୍ଦୋବସ୍ତରେ ପ୍ରତି ଡେସ୍କ ବର୍ଷରେ ଖଜଣା ସ୍ଥିର ହେବ ବୋଲି ନିୟମ ହେଲା।
20ରୁ 30 ବର୍ଷ ମଧ୍ୟରେ।
ଡେସ୍କ ମସିହାରେ ଭାରତରେ ପ୍ରଥମ ଝୋଟକଳ ସ୍ଥାପିତ ହେଲା।
1855 ମସିହାରେ।
ଡେସ୍କ ନାମକ ବାଣିଜ୍ୟ ସଂସ୍ଥା ଭାରତର ଗ୍ରାମାଞ୍ଚଳରେ ଆତ୍ମନିର୍ଭରଶୀଳତାକୁ ନଷ୍ଟ କରିଦେଇଥିଲା।
East India Company.
ଭାରତରେ ଡେସ୍କ ଚିରସ୍ଥାୟୀ ବନ୍ଦୋବସ୍ତ ଲାଗୁ କରିଥିଲେ।
General Lord Cornwallis.
ଡେସ୍କ ଭାରତରେ ରାୟତବାରୀ ଜମିଜମା ବନ୍ଦୋବସ୍ତର ପ୍ରବର୍ତ୍ତକ ଥିଲେ।
Sir Thomas Munro.
ନଅଙ୍କ ଦୁର୍ଭିକ୍ଷର ମୁଖ୍ୟ କାରଣ କଣ ଥିଲା?
ଦାରିଦ୍ର୍ୟ।
1915 ମସିହା ବେଳକୁ ଭାରତରେ ସର୍ବମୋଟ ଡେସ୍କଟି ଲୁଗାକଳ ବସିଥିଲା।
206ଟି।
ଆସାମ ଓ ବଙ୍ଗର ଦାର୍ଜିଲିଂ ଅଞ୍ଚଳରେ ଡେସ୍କ ରହିଥିଲା।
ଚା ଚାଷ।
ଭାରତରେ ପ୍ରଥମେ ଡେସ୍କ ବିହାର ଓ ବଙ୍ଗରେ ଆରମ୍ଭ ହେଲା।
ନୀଳ ଚାଷ।
ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ ସୀମା ଡେସ୍କ ଥିଲା।
1939 ମସିହାରୁ 1945 ମସିହା।
ଡେସ୍କ ମସିହା ପରେ ଭାରତରେ କପା, ଝୋଟ ଓ ପଥର କୋଇଲା କ୍ଷେତ୍ରରେ ଆଧୁନିକ ଶିଳ୍ପାୟନ ଆରମ୍ଭ ହେଲା?
1850।
ଡେସ୍କରୁ ପ୍ରସ୍ତୁତ ଗହଣା, ଟସରର ଲୁଗା, ପଶମ ବସ୍ତ୍ର ଆଦି ସୌଖିନ ଓ ବିଳାସ ସାମଗ୍ରୀ ବିଦେଶକୁ ରପ୍ତାନି ହେଉଥିଲା।
ହସ୍ତଶିଳ୍ପରୁ।
ଉନବିଂଶ ଶତାବ୍ଦୀରେ ଡେସ୍କଠାରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା।
ଇଂଲଣ୍ଡ।
ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାରେ ଡେସ୍କରୁ ଅଧିକ ଲୋକ ପ୍ରାଣ ହରାଇଥିଲେ।
10 ଲକ୍ଷରୁ ଅଧିକ।
ଖଜଣା ଜମା କରିବା ସ୍ଥାନକୁ ଡେସ୍କ ବୁଝାଏ।
ତହବିଲ।
ରାୟତୱାରୀ ବନ୍ଦୋବସ୍ତ ଡେସ୍କଠାରେ ଆରମ୍ଭ ହୋଇଥିଲା।
ଟିକେ ସାର୍, କୋଶ୍ଚିନ୍।
ମାଦ୍ରାଜ ଓ ବମ୍ବେ ଠାରେ।
ଓ ବମ୍ବେରେ।
ଇଂରେଜ ଶାସନ ପୂର୍ବରୁ ବାରାଣସୀ ସହର ଡେସ୍କର ଏକ ମୁଖ୍ୟ କେନ୍ଦ୍ର ଥିଲା।
ହସ୍ତଶିଳ୍ପ।
ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଡେସ୍କଙ୍କ ବେଳେ ହେଇଥିଲା।
ପୁରୀର ରାଜା ଦିବ୍ୟସିଂହ ଦେବ।
ଚିରସ୍ଥାୟୀ ବନ୍ଦୋବସ୍ତ ଡେସ୍କ ମସିହାରେ ଲାଗୁ ହୋଇଥିଲା।
ଓ 1793 ମସିହା।
ଡେସ୍କ ମସିହାରେ ଭାରତରେ ପ୍ରଥମ ଝୋଟକଳ ସ୍ଥାପିତ ହେଲା।
1855 ମସିହା।
ନଅଙ୍କ ଦୁର୍ଭିକ୍ଷର ମୁଖ୍ୟ କାରଣ କଣ ଥିଲା?
ନଅଙ୍କ ଦୁର୍ଭିକ୍ଷର ମୁଖ୍ୟ କାରଣ ଥିଲା ଦାରିଦ୍ରତା।
ଭାରତରେ ଡେସ୍କ ଚିରସ୍ଥାୟୀ ବନ୍ଦୋବସ୍ତ ଲାଗୁ କରିଥିଲେ।
General Lord Cornwallis.
ଡେସ୍କ ମସିହାରେ ଭାରତରେ ପ୍ରଥମ ଝୋଟକଳ ସ୍ଥାପିତ ହୋଇଥିଲା।
1855।
ଡେସ୍କ ନାମକ ବାଣିଜ୍ୟ ସଂସ୍ଥା ଭାରତର ଗ୍ରାମାଞ୍ଚଳରେ ଆତ୍ମନିର୍ଭରଶୀଳତାକୁ ନଷ୍ଟ କରିଦେଇଥିଲା।
East India company.
ରାୟତୱାରୀ ବନ୍ଦୋବସ୍ତରେ ପ୍ରତି ଡେସ୍କ ବର୍ଷରେ ଖଜଣା ସ୍ଥିର ହେବ ବୋଲି ନିୟମ ରହିଥିଲା।
20ରୁ 30 ବର୍ଷ।
ଚିରସ୍ଥାୟୀ ବନ୍ଦୋବସ୍ତ ଡେସ୍କ ମସିହାରେ ଲାଗୁ ହେଲା।
1793 ମସିହାରେ।
ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଡେସ୍କଙ୍କ ବେଳେ ପଡ଼ିଥିଲା।
ରାଜା ଦିବ୍ୟସିଂହ ଦେବଙ୍କ ବେଳେ।
କୃଷି କ୍ଷେତ୍ରରେ ନୂଆ ଡେସ୍କ ଯୋଗୁଁ ଅନେକ ପ୍ରଜା ଜମିହୀନ ହୋଇଥିଲେ।
ଜମିଜମା ବନ୍ଦୋବସ୍ତ।
ଭାରତରେ କଫି ଚାଷ ପ୍ରଥମେ ଡେସ୍କରେ ଆରମ୍ଭ ହୋଇଥିଲା।
ଆସାମର ଦାର୍ଜିଲିଂ ଠାରେ।
ଇଂରେଜ ଶାସନ ପୂର୍ବରୁ ବାରାଣସୀ ସହର ଡେସ୍କର ଏକ ମୁଖ୍ୟ କେନ୍ଦ୍ର ଥିଲା।
ହସ୍ତଶିଳ୍ପ।
ଚିରସ୍ଥାୟୀ ବନ୍ଦୋବସ୍ତ ବ୍ୟବସ୍ଥା ଅନୁଯାୟୀ ଡେସ୍କ ଉପରେ ସ୍ଥାୟୀ ଖଜଣା ଧାର୍ଯ୍ୟ ହୋଇଥିଲା।
ଜମି ଜମା ଉପରେ।
ରାୟତୱାରୀ ବନ୍ଦୋବସ୍ତ ଡେସ୍କଠାରେ ଆରମ୍ଭ ହୋଇଥିଲା।
ବମ୍ବେ ଓ ମାଡ୍ରାସ ଠାରେ।
ଖଜଣା ଜମା କରିବା ସ୍ଥାନକୁ ଡେସ୍କ ବୁଝାଏ।
ତହବିଲ।
ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାରେ ଡେସ୍କରୁ ଅଧିକ ଲୋକ ପ୍ରାଣ ହରାଇଥିଲେ।
10,000 ଅଧିକ ଲୋକ।
10 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଥିଲେ।
ସାର୍ ଟମାସ ମୁନରୋ ଡେସ୍କ ମସିହାରେ ମାଦ୍ରାସ ପ୍ରେସିଡେନ୍ସିର ଗଭର୍ଣ୍ଣର ଥିଲେ।
1820 ମସିହାରେ।
ବିଂଶ ଶତାବ୍ଦୀରେ ଡେସ୍କଠାରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା।
ଇଂଲଣ୍ଡ।
Very good. ଭାରତରେ ଶାସନ କରୁଥିବା ତୁର୍କ ଓ ମୋଗଲମାନେ ଭାରତକୁ ନିଜ ସ୍ଥାୟୀ ବାସସ୍ଥଳ ରୂପେ ଗ୍ରହଣ କଲେ। ଠିକ ନା ଭୁଲ?
ଭୁଲ।
ଚା ବଗିଚାମାନ ମୁଖ୍ୟତଃ ମେଘାଳୟ ଓ ସିମଲା ଅଞ୍ଚଳରେ ରହିଥିଲା। ଠିକ ନା ଭୁଲ?
ଭୁଲ। ଭୁଲ।
ଉନବିଂଶ ଶତାବ୍ଦୀରେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା।
ଠିକ।
ଲର୍ଡ କର୍ଣ୍ଣୱାଲିସ ବଙ୍ଗରେ ଚିରସ୍ଥାୟୀ ବନ୍ଦୋବସ୍ତ ଲାଗୁ କରିଥିଲେ।
ଠିକ।
ସାର୍ ଟମାସ ମୁନରୋ 1853 ମସିହାରେ ମାଦ୍ରାସ ପ୍ରେସିଡେନ୍ସିର ଗଭର୍ଣ୍ଣର ଥିଲେ।
ଭୁଲ।
ମାହାଲୱାରୀ ବନ୍ଦୋବସ୍ତ ଏକ ଅସ୍ଥାୟୀ ବନ୍ଦୋବସ୍ତ ଥିଲା।
ଠିକ।
1855 ମସିହାରେ ବଙ୍ଗର ରିସ୍ରାଠାରେ ପ୍ରଥମ ଲୁଗାକଳ ସ୍ଥାପିତ ହେଲା।
ଠିକ।
କଫି ବଗିଚା ମୁଖ୍ୟତଃ ଉତ୍ତର ଭାରତରେ ଆରମ୍ଭ ହୋଇଥିଲା।
ଭୁଲ।
1901 ମସିହା ସୁଦ୍ଧା ମୋଟ 36ଟି ଝୋଟକଳ ଭାରତରେ ସ୍ଥାପିତ ହୋଇଥିଲା।
ଠିକ।
ଚା, କଫି ଓ ନୀଳ ଉଦ୍ୟୋଗ ଗୁଡ଼ିକର ମାଲିକାନା ଭାରତୀୟମାନଙ୍କ ହସ୍ତରେ ଥିଲା।
ଠିକ।
ଚିନି ମୁଖ୍ୟତଃ ୟୁରୋପ ବଜାରରେ ଖୁବ ଚାହିଦା ରହିନଥିଲା।
ଠିକ।
Very good.